ରାଜରାସ୍ତାରେ ଧାନ ପକାଇ ପ୍ରତିବାଦ। ବରଗଡ଼ ଗୋଡ଼ଭାଗାରେ ଜାତୀୟ ରାଜପଥ ଅବରୋଧ କଲେ ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ପ୍ରତିବାଦ ବେଳେ ଦେଖିବାକୁ ମିଳିଥିଲା ଅପ୍ରୀତିକର ପରିସ୍ଥିତି। ଏହି ଘଟଣାକୁ ନେଇ ଚାଷୀ-ପୋଲିସ ମୁହାଁମୁହିଁ ହୋଇଥିଲେ। ଏବେ ସ୍ଥିତି ଶାନ୍ତ ପଡ଼ିଥିବା ବେଳେ ପ୍ରଶାସନ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରୁଛି। ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଏବଂ ବରଗଡ଼ ଏସ୍ଡିପିଓ ଚାଷୀଙ୍କୁ ବୁଝାସୁଝା କରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର।
ରାଜରାସ୍ତା ଅବରୋଧ କରି ଧାନ ପକେଇ ରଖିଛନ୍ତି ଚାଷୀ। ଆଜି ଯେଉଁ ଜାତୀୟ ରାଜପଥ ରହିଛି, 53 ନମ୍ବର ଜାତୀୟ ରାଜପଥ, ବରଗଡ଼ ସମ୍ବଲପୁର ଯେଉଁ ଗୋଡ଼ଭଗା ମଣ୍ଡି ସାମ୍ନାରେ ରାଜପଥ ରହିଛି, ସେଇ ଜାଗାରେ ଚାଷୀମାନେ ଆଜି ଧାନ ପକେଇକି ତାଙ୍କର ପ୍ରତିବାଦ କରୁଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦୃଶ୍ୟ ଦେଖେଇବେ ଯେ କିଭଳି ଭାବରେ ଯେଉଁ ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ଧାନ ଆଣିଛନ୍ତି ଏବଂ ଯେଉଁ ରାଜରାସ୍ତା ରହିଛି, ରାଜରାସ୍ତା ଉପରେ ଚାଷୀମାନେ ବସିକି ଆନ୍ଦୋଳନ କରୁଛନ୍ତି। କାହିଁକି ନା ତାଙ୍କର ଯେଉଁ ପ୍ରତିବାଦର ସ୍ୱର ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଟୋକନ ଆସିବ ନାହିଁ ବା ଯେଉଁ ଧାନ ଗୁଡ଼ିକ ମଣ୍ଡି ଗୁଡ଼ିକରେ ପଡ଼ି ରହିଛି ତାର ଲିଫ୍ଟିଂ ହେବ ନାହିଁ ଏବଂ ଯେଉଁ ଚାଷୀମାନେ ଯେଉଁ ଧାନ ବିକ୍ରି କରିଥିଲେ ତାର ମଧ୍ୟ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତ ଆମେ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାହିଁକି ଆପଣ ରାଜରାସ୍ତାକୁ ଆସିଲେ?
ରାଜରାସ୍ତାକେ ଆସବାର କାରଣ ବିଗତ ଦିଏ ଆମେ ଚାରି ଥର ପାଞ୍ଚ ଥର ପ୍ରଶାସନିକ ଯାଇଛୁ, ଧାନ ଲେଟ୍ ହେଇଯାଉଛି ବି। ଥରେ ଫସଲ 10 ତାରିଖରେ 15 ତାରିଖ ଖୋଲିବାଟା 28 ତାରିଖରେ ଖୋଲିଲେ। ଆମେ 20 ତାରିଖରୁ ଧାନ ଦେଇଛୁ, ଇ ପର୍ଯ୍ୟନ୍ତ 28 ତାରିଖରେ ମାର୍କେଟ ସରକାର ଖୋଲିଛି, ଇ ପର୍ଯ୍ୟନ୍ତ ସେମାନେ ଉଠି ନାହିଁ କେନ୍ସି ମାର୍କେଟରେ। ଟୋକନ ବଡ଼ବାଗି ଲୋକଟା ଟୋକନ ଆସିନି। ବଡ଼ବାଗିଲେ ଯେନ୍ଟା ଅଛି ବିଳମ୍ବରେ ଧାନ ଉଠଉଛନ୍, ଯେନ୍ ମିଲବାଲେ ମାର୍କେଟ କେ ଆସବାର ନାହିଁ, ମିଲବାଲ କି ମିଲ ଡେଲିଭରି ବୋଲୁଛନ୍। ତୁରନ୍ତ ଏଥିଲାଗି ଚାଷୀମାନେ ରାଗ ରିସ୍ମିସରେ ଆଜି ରୋଡ ରୋକା ହେଲା, ନହେଲେ କିଛି ନାଇଁ ହେତି।
ଆନ୍ଦୋଳନ ତ ଚାଲିଛି ଆଜ୍ଞା। 28 ତାରିଖ ମାର୍କେଟ ଖୋଲିଲାନ, କିନ୍ତୁ ଏବେ ଧାନ ଘିନବାଟା ସୁରୁଖୁରୁରେ ନୁହେଁ ଚଲେ। ତାର ଆମେ ପ୍ରଶାସନକେ 8-10 ଥର ଗଲୁ ନା କିନ୍ତୁ ଧାନ ଘିନେ ବୋଲି। ତେଣୁ କଲାପାନି ମାର୍କେଟରେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ, ସେନୁ ମିଟିଂ କରିଥିଲୁ, ଆନ୍ଦୋଳନ ହେଇଥିଲା। ସେନୁ କହିଥିଲେ ଦିନେ ଦୁଇ ଦିନ ଟାଇମ୍ ଦେଲେ ପ୍ରଶାସନ ଆମେ ଘିନି ନେମୁ ବୋଇଲେ, କିନ୍ତୁ ଆଜ ହେଲାନ ତେଣୁ ନାଇଁ ଘିନଲେ ବୋଲେ କାଲି ଆମେ ଗୋଡ଼ଭଗାରେ ଗୋଟେ ମିଟିଂ କରିଥିଲୁ, ଯଦି ନାଇଁ ଘିନଲେ କାଲିକେ ରାସ୍ତାର କର୍ମା ବୋଲି ଆନ୍ଦୋଳନ ହେଲା। ଆଜି ସେ ଆନ୍ଦୋଳନ ହଉଛି। ଆର୍ ମେନ୍ କଥା ହେଲା ରେଜିଷ୍ଟ୍ରେସନ ଯେନ୍ ମାନେ ଚାଷୀ କରିଛନ୍, 75 କୁଇଣ୍ଟାଲ ବାହାରି ହେଇଛେ, ଆଉ ବାହାରବା କେନି ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ ବୋଲେ ଆମେ ପ୍ରଶାସନକେ ଆଜ କହୁଛୁ ଯେ ଜଣକରଟା ଟୋକନ ପୁରା ସବୁ ଜମିନ ଆଜ ବାହାରୁ, ସେଟା ତା ଫେବୃଆରୀ ମାସ ବାହାରୁ କି ମାର୍ଚ୍ଚ ଲାଷ୍ଟରେ ବାହାରୁ, କିନ୍ତୁ ଟୋକନ ଆଜି ବାହାରୁ। ଯଦି ଆଜ ନା ବାହାରିଲା ଲାଷ୍ଟ, କିନ୍ତୁ ଏଇ ଅନଶନ ନା ବନ୍ଦ। ଯଦି ଟୋକନ ସବୁ ସମଗ୍ର ବାହାରବା, ଆଜ ଅନଶନ ବି ଖତମ ହବା, ଧାନ କିଣା ବିକା ହବା।
ଆପଣ ପ୍ରଶାସନ ପାଖେ ଅନୁରୋଧ କରିଛନ୍ ଯେ ଯୋଉଟା କି ଆପଣଙ୍କର ରହିଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ସମସ୍ତଙ୍କ ଟୋକନ ଜେନେରେଟ୍ ନ ହେବ ସେ ପର୍ଯ୍ୟନ୍ତ ଆପଣ ରାଜରାସ୍ତାରେ ବସିବେ।
ଆଜ୍ଞା।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ତା ଆଗାମୀ ପନ୍ଥା କଣ ରହିବ?
ନା, ଆମେ ଯଦି ଦାବି ପୂରଣ ନ ହେଲା ଆଜ୍ଞା, କି ଧାନ ସୁରୁଖୁରୁରେ ଘିନା ନ ହେଲା, ଆମେ ଏମିତି ବସିଥିମୁ ଆଜ୍ଞା, ରାସ୍ତାରେ ବସିଥିମୁ ଯେତେ ଦିନ ହେଲା। ଆଜ ଆମେ ଏଇ ଯୋଉ କାଲକେ ଆମର ଛୁଆ ପିଲା ଧରିକରି ଇନୁ ରାନ୍ଧି ବାଢ଼ି ଖାଇମୁ ବସମୁ ଆଜ୍ଞା। ଆମର ଧାନ ନା ହେଲେ ନା ହେଲା, ଆରେ ଆମେ ଇଏ 1 ତାରିଖ ଜାନୁଆରୀ ପାନ୍ ହେବା, ରବି ଋତୁ କର୍ମୁ, ଆମେ ଧାନ ବିକମୁ କେବେ, ରବି ଚାଷ କର୍ମୁ କେବେ ଆଜ୍ଞା? ଆମର ପୁରା ଚାଷୀ ଦ୍ୱନ୍ଦ୍ୱରେ ଅଛୁ ଆଜ୍ଞା। ହୀରାକୁଦ ଚାଷୀ ପୁରା ଦ୍ୱନ୍ଦ୍ୱରେ ଅଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଯୋଉ ହୀରାକୁଦ କମାଣ୍ଡ ଏରିଆର ଚାଷୀମାନେ ରହିଛନ୍ତି ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, କାହିଁକି ନା ଯେ ପର୍ଯ୍ୟନ୍ତ ଏଇ ଧାନ ବିକ୍ରି କରିବେ ନାହିଁ ତାଙ୍କ ଟଙ୍କା ପାଇପାରିବେ ନାହିଁ, ତ ରବି ଋତୁର ଯୋଉ ଚାଷ କରିବେ ସେଟା କେବେ ଆରମ୍ଭ କରିବେ? ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଏମାନଙ୍କୁ ପ୍ରତିଶ୍ରୁତି ନ ମିଳୁଛି ଏମାନେ ରାଜରାସ୍ତାରେ ବସି ରହିବେ। ବରଗଡ଼ ଗୋଡ଼ଭଗାରୁ ମନୀଷ ଶର୍ମା, ନ୍ୟୁଜ୍ 7।